Hi friends, good morning all of you and happy Makar Sankranti. ଆଜି ମକର ସଂକ୍ରାନ୍ତିରେ ମୁଁ ଜଗନ୍ନାଥ ମନ୍ଦିର ଆଉ ମା ଦକ୍ଷିଣକାଳୀ ମନ୍ଦିରକୁ ଯାଉଛି। ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଭିଡ଼ିଓକୁ ଆଗ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବା ମୁଁ କ'ଣ କ'ଣ ଆଜି କଲି ସଂକ୍ରାନ୍ତିରେ। ଚାଲନ୍ତୁ ଯିବା ଏବେ। ଏବେ ଆମେ ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିରରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ତମ ନାଁ ଧରି ଆଜି ଦିନଟା ମୋର କଟିଯାଉ। ଆଜି ଜଗନ୍ନାଥ ମନ୍ଦିରରେ ଏଇ ଶୁଭ ସଂକ୍ରାନ୍ତିରେ ଚାଲନ୍ତୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଦେବା। ମୁଁ ଟିକେ ମୋ ଏଇଠି ଏବେ ଅରୁଣ ସ୍ତମ୍ଭ ଅଛନ୍ତି, ତାଙ୍କର ପ୍ରଣାମ କରିବା ଫାଷ୍ଟ। ଏବେ ମହାପ୍ରଭୁଙ୍କୁ ଦର୍ଶନ କରିଯିବା। ଦେଖନ୍ତୁ, ପୁରା ଶାନ୍ତିରେ ସହିତ ପୁରା ଆରାମରେ ଆପଣ ଏଇଠି ମାନେ ଚାହିଁଲେ ଘଣ୍ଟେ କଣ 4 ଘଣ୍ଟା ବି ବସିଲେ ତୁମକୁ ପୁରା ଆରାମ ଲାଗେ। ଆଉ ଏଇଠି ବସିଲେ ମାନେ ତୁମକୁ ଯେମିତି ଲାଗିବ ମୋତେ ଆଉ ଯିବା ଦରକାର, ଏଇଠି ମୁଁ ବସିଥିବି ପୁରା ଶାନ୍ତିରେ। ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର, ଦେଖିପାରୁଥିବେ। ଏଇଟା ମା ବିମଳା ମନ୍ଦିର ଦେଖାଯାଉନି, କାରଣ ଗେଟ୍ ପଡ଼ିଯାଇଛି, ଟାଇମ୍ ହେଇଯାଇଛି ତ ଗେଟ୍ ପଡ଼ିଯାଇଛି। ଏବେ ଯିବା ଆମେ ମା ସରସ୍ୱତୀଙ୍କ ମନ୍ଦିରକୁ। ଏଇ ହେଉଛନ୍ତି ମା ସରସ୍ୱତୀଙ୍କ ମନ୍ଦିର। ତାଙ୍କ ବାହନ ମୟୂର ଅଛି, ମୟୂର ନୁହଁ, ହଂସ, ହଂସ ଅଛନ୍ତି। ମା ବିଦ୍ୟାଦାୟିନୀ ମା ସରସ୍ୱତୀ ମାଙ୍କ ମନ୍ଦିର ଏଇଟା। ଠିକ୍ ଅଛି, ଏବେ ଯିବା ଆମେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ମା ଲକ୍ଷ୍ମୀଙ୍କ ମନ୍ଦିର ମୁଁ ସବୁବେଳେ ଖଡ଼ି ଆଣିକି ଆସିଥାଏ। ମା ମାନେ ତାଙ୍କର ସେଠି ସବୁବେଳେ ପଦ୍ମଫୁଲ ଆଙ୍କିଥାଏ, ତାଙ୍କ ପାଦ ଚିହ୍ନ ଆଙ୍କିଥାଏ, କିନ୍ତୁ ଏଥର ମୋର ମନ ନାହିଁ ଆଣିବା ପାଇଁ। ଖାଲି ଦୀପ ଜାଳି ଦେଇକି ପଳେଇବା। ମାଙ୍କ ପାଖରେ ମୁଁ ଦୀପ ଜାଳୁଛି ମୋ ପରିବାରଙ୍କ ପାଇଁ। ମୋ ପରିବାରକୁ ଭଲ ରଖିଥାନ୍ତୁ। ମାଆଙ୍କୁ ଦେଖନ୍ତୁ, ଦେଖିପାରୁଥିବେ ସେମାନେ। ଚାଲନ୍ତୁ ଏବେ ଯିବା। ଏଇଟା ହେଉଛି ଭୋଳାନାଥଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର। ହର ହର ମହାଦେବ। ଶିବଙ୍କ ମନ୍ଦିର ପରେ ଏବେ ଯିବା ଆମେ ବଜରଙ୍ଗବାଲିଙ୍କ ମନ୍ଦିରକୁ। ମାନେ ଏଇଟା ହେଉଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଜଗନ୍ନାଥ ମନ୍ଦିର। ଏଇଠି ଆମର ମା ଲକ୍ଷ୍ମୀଙ୍କ ମନ୍ଦିର, ବିମଳା ମାଙ୍କ ମନ୍ଦିର, ମା ସରସ୍ୱତୀଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର, ଗଣପତି ବାପାଙ୍କ ମନ୍ଦିର, ସମସ୍ତଙ୍କ ମନ୍ଦିର ଏଇଠି ଅଛନ୍ତି। ଏଇଠି ମାନେ ଉପସ୍ଥିତ ଅଛନ୍ତି ସବୁ ଇଏ। ଯେମିତି ଆମର ପୁରୀରେ ବଡ଼ ଜଗନ୍ନାଥ ମନ୍ଦିର 33 କୋଟି ଦେବାଦେବୀ ଅଛନ୍ତି, ଏଇଠି ବି ଆମର ସେମିତି କହିବାକୁ ଗଲେ ବି ମାନେ ଜଗନ୍ନାଥ ମନ୍ଦିରରେ ଛୋଟ ହଉନା କାହିଁକି ମନ୍ଦିର, ମାନେ ସବୁ ଦେବାଦେବୀ ଅଛନ୍ତି। ଏବେ ଆମେ ପହଞ୍ଚିଗଲେ ମା ଦକ୍ଷିଣକାଳୀ ମା ମନ୍ଦିରଙ୍କ ପାଖରେ। ଏଇଟା ଦକ୍ଷିଣକାଳୀ ମା ମନ୍ଦିର। ଆଜି ତ ମାଆଙ୍କ ମନ୍ଦିର ବହୁତ ଗହଳି, ସଂକ୍ରାନ୍ତି ବହୁତ ଗହଳି, ମାନେ ମାଆଙ୍କ ମୁଖକୁ ବି ଦେଖି ହେଉନଥିବ, ଏତେ ଗହଳି ଅଛନ୍ତି ଯେ। ମାନେ ଆଉ ଅନ୍ୟ ବାରେ ଆସିବ, ଦେଖିବ ଯେ ପୁରା ଶାନ୍ତିରେ ମାଆଙ୍କ ମୁଖ ଦେଖିକି ପୁରା ଆରାମ ବସିଥିବ, କିନ୍ତୁ ଏଥରକ ଦେଖି ବି ହଉ। ହେଇଛି ମୋ ପ୍ରିୟ ଗଣପତି ବାପାଙ୍କ ମନ୍ଦିର। ଜୟ ଗଣପତି ବାପା ମୋରିଆ। ଏବେ ଯିବା ଭୋଳାନାଥ ମହାଦେବଙ୍କ ପାଖକୁ। ଏଇଟା ମହାଦେବଙ୍କ ମନ୍ଦିର ଆଉ ଏଇ ହେଉଛନ୍ତି ବଜରଙ୍ଗବାଲି। ଆଉ ଏଇଠି ସବୁ ନବଗ୍ରହ ମାନେ ଅଛନ୍ତି, ବୁଧ, ଗୁରୁ, ଶୁକ୍ର, ବୃହସ୍ପତି, ମଙ୍ଗଳ, ଚନ୍ଦ୍ର, ରବି, ଏମିତି ନବଗ୍ରହ ଏଇଠି ଉପସ୍ଥିତ ଅଛନ୍ତି। Thank you. ଆଜି ସମସ୍ତଙ୍କୁ happy Sankranti, I love you. ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, please like and comment and subscribe କରିବାକୁ କେହି ବି ଭୁଲିବେନି। Thank you.